ଏଣିକି ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ପ୍ଲଟିଂ ବିକିବା ପୂର୍ବରୁ ପଞ୍ଜୀକରଣ ବାଧ୍ୟତାମୂଳକ। ରାଜ୍ୟରେ ପାର୍ଟ ପ୍ଲଟ୍ ବିକ୍ରି ନେଇ ଥିବା ସମସ୍ୟା ଶୀଘ୍ର ଦୂର ହେବାକୁ ଯାଉଛି। ଏନେଇ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରୁଛି ନଗର ଉନ୍ନୟନ ବିଭାଗ। ଆଇନ ବିଭାଗ ଓ ଆଡଭୋକେଟ୍ ଜେନେରାଲ ଏନେଇ ତର୍ଜମା କରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ 5000 ବର୍ଗଫୁଟ ଜାଗା ଥିଲେ ଜଣେ ଜମି ମାଲିକ ପାର୍ଟ ପ୍ଲଟ୍ ବିକ୍ରି କରିପାରିବ। ଏନେଇ ସବୁ କଟକଣା ହଟିବ। ପ୍ଲଟିଂ ବିକ୍ରି କଲାବେଳେ ବି ଗ୍ରାହକ ଠକେଇର ଶିକାର ହେଉଛନ୍ତି। ଏହାକୁ ରୋକିବାକୁ ବି ସରକାର ଆଉ ଏକ ବିଜ୍ଞପ୍ତି ଆଣିବେ। ପ୍ଲଟିଂ ବିକିବା ବେଳେ ରାସ୍ତା ଓ ନାଳକୁ ବି ବିକି ଦେଉଛନ୍ତି ବିଲ୍ଡର। ହିତାଧିକାରୀ ଘର ବିକିବା ବେଳେ ସମସ୍ୟା ସୃଷ୍ଟି ହେଉଛି। ପ୍ଲଟିଂ ବିକିବା ପୂର୍ବରୁ ଡ୍ରେନ୍ ଓ ରାସ୍ତା ପଞ୍ଜୀକରଣ ବାଧ୍ୟତାମୂଳକ। ପଞ୍ଜୀକରଣ ପରେ ପୌରାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର କରିବେ। ସରକାରଙ୍କ ପାଖକୁ ଆସିଲେ ଗ୍ରାହକଙ୍କୁ ଠକି ପାରିବେ ନାହିଁ ବିଲ୍ଡର।
ଥରେ ଲ ଡିପାର୍ଟମେଣ୍ଟ ଏବଂ ଏଜିଙ୍କର କ୍ରସ୍ ଚେକିଂ ହେଲା ପରେ ଦ୍ୱିତୀୟ ନୋଟିଫିକେସନ୍ ହେବ, ଯେଉଁଥିରେ ମୋଟାମୋଟି ଆମେ ଧରିଛୁ ଯେ 5000 ସ୍କୋୟାର ଫିଟ୍ ପରିସୀମନ ଜମିକୁ ପାର୍ଟ ପ୍ଲଟ୍ ଆକାରରେ ବିକ୍ରି କରିବାର ସମସ୍ତ କଟକଣାକୁ ଉଠେଇ ଦେବୁ।
ସରକାରଙ୍କ ଗଳାରେ ଅଟକିଛି ରେରା ଆଇନ। ସଂଶୋଧନ ପାଇଁ ଚିନ୍ତା କଲେଣି ସରକାର। ଦୀର୍ଘଦିନ ହେଲା ଆପାର୍ଟମେଣ୍ଟ ପଞ୍ଜୀକରଣକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ଏଥିପାଇଁ ସରକାର ଖୁବ୍ ଶୀଘ୍ର ନିୟମାବଳୀ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏହା ହେଲେ ସୁବିଧା ପାଇଁ ପ୍ରତିଶ୍ରୁତି ଦେଇଥିବା ୟୁଜର ଏହାକୁ ପାଳନ କରିବେ। ଆବଶ୍ୟକ ହେଲେ ରେରା ଆଇନ ଓ ଓଡ଼ିଶା ଡେଭଲପମେଣ୍ଟ ଆଇନ ସଂଶୋଧନ ହେବ। କୌଣସି ପ୍ରକାରେ ରେଜିଷ୍ଟ୍ରେସନ ଫି ଦୁଇଥର ନିଆଯିବ ନାହିଁ। କେଉଁ ପର୍ଯ୍ୟାୟରେ ପଞ୍ଜୀକରଣ ହେବ ପରୀକ୍ଷା କରାଯାଉଛି।
ଯିଏ କୌଣସି ସେବା ନିଏ, ସେ ଥରେ ତାର ଫିସ୍ ଦେଇଥାଏ। ଏକାଧିକ ବାର ଫିସ୍ ନେବାଟା ମଧ୍ୟ ଏଇଟା ଓଭର ଟ୍ୟାକ୍ସେସନ୍ ଭଳିଆ ହେଇଯାଉଛି। ତେଣୁ ଯେଉଁ ରେଜିଷ୍ଟ୍ରେସନ୍ ଚାର୍ଜେସ୍, ତାକୁ ଦୁଇଥର ତିନିଥର ନ ହେଇକରି ଥରେ ହେବ ଏବଂ କେଉଁ ସ୍ତରରେ ହେବ, କେଉଁ ଲେଭେଲରେ ହେବ, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଡବଲ ଟ୍ୟାକ୍ସେସନ୍ ହେବ ନାହିଁ।
ଦୀର୍ଘଦିନ ଧରି ରେରା ଆଇନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି କିଣାବିକା ସବୁଠି ସମସ୍ୟା। ଏଥିପାଇଁ ସରକାର କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ପ୍ରଶ୍ନ ଉଠୁଛି, ଏହାକୁ କେବେ ଦୂର କରିବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।